ସମ୍ପୂର୍ଣ୍ଣ ହେବ ଅଧାଗଢ଼ା ଷ୍ଟାଡିୟମ? କେବେ ଆଲୋକିତ ହେବ ଖେଳାଳିଙ୍କ ଭବିଷ୍ୟତ? ଷ୍ଟାଡିୟମଟି ପାଇଁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ାର ଭିତ୍ତିଭୂମି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅର୍ଥ ଅଭାବରୁ ଅଧାରେ ଅଟକି ପଡୁଛି ଷ୍ଟାଡିୟମ ନିର୍ମାଣ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଖେଳାଳିଙ୍କ ଆଗ୍ରହ ଅଛି, କିନ୍ତୁ ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ କ୍ରୀଡ଼ା ପ୍ରତି ଦୂରେଇ ଯିବାକୁ ବାଧ୍ୟ ହେଉଛନ୍ତି ଖେଳାଳି। 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଷ୍ଟାଡିୟମ ନିର୍ମାଣ ପାଇଁ ସରକାରୀ ଅନୁଦାନ ନ ମିଳିବାରୁ ଆଗେଇ ପାରୁନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ। ସରକାରୀ ଅନୁଦାନ ଅଭାବରୁ ବୋରିଗୁମା ବ୍ଲକ କାମତାଠାରେ ଥିବା ଷ୍ଟାଡିୟମ ଅସମ୍ପୂର୍ଣ୍ଣ ହୋଇ ନଷ୍ଟ ହେବାକୁ ବସିଲାଣି। ବାରମ୍ବାର ସ୍ଥାନୀୟ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ନେତା ମନ୍ତ୍ରୀଙ୍କୁ ଷ୍ଟାଡିୟମ ନିର୍ମାଣ ପାଇଁ ଅନୁଦାନ ପାଇଁ ଗୁହାରି କଲେ ମଧ୍ୟ ଷ୍ଟାଡିୟମ ନିର୍ମାଣ ପାଇଁ ଖେଳାଳିଙ୍କ କ୍ରୀଡ଼ାର ବିକାଶ ପାଇଁ ଅନୁଦାନ ମିଳୁନଥିବା କହିଛନ୍ତି କ୍ରୀଡ଼ାପ୍ରେମୀ।
ଦେଖନ୍ତୁ, ଏରିଆର ଗୋଟେ ଭଲ ଷ୍ଟାଡ଼ିୟମ୍ ରୂପରେ ସମସ୍ତେ ଜାଣିଛନ୍ତି। ଆଉ ଏବେ ତ ଭଲ କାମ ବି କରିଛୁ, ଆଉ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ବି ଏଠି ଆଗରୁ ହେଉଥିଲା। ତ ଏବେ ଯଦି ଭଲ ଗ୍ରାଉଣ୍ଡ ଗୋଟେ ହେଇପାରିବ, ଭଲ ସୁବିଧା ସୁଯୋଗ ମିଳିପାରିବ, ତାହେଲେ ଏରିଆର ବି ପ୍ରାୟ ସମସ୍ତେ ଗାଁର ଏଠି ଆସିକିରି ପ୍ରାକ୍ଟିସ୍ ବି କରିପାରିବେ। ଆମେ ସ୍ୱପ୍ନ ଦେଖୁଛୁ ଯେ ଗୋଟେ ଡ୍ୟୁଜ୍ ବଲ୍ରେ ଯେମିତି ଖେଳିପାରିବେ ଆଉ ଫୁଟବଲ୍ ବି ଖେଳିପାରିବେ, ଯାହା ବି ସବୁ ଯାକ ଗେମ୍ ଆମର ଯେଉଁ ଅଛି ସମସ୍ତ ଫୁଟବଲ୍ ସବୁ ବି ଖେଳିପାରିବେ। ସ୍ପୋର୍ଟସ୍ ମିନିଷ୍ଟରଙ୍କ ସହିତ ଆଲୋଚନା କରୁଛୁ, MP, MLA ଈଶ୍ୱର ପାଣିଗ୍ରାହୀ ଯିଏ ଅଛନ୍ତି ତାଙ୍କର ସହିତ ବି ଆଲୋଚନା କରୁଛୁ।
କିନ୍ତୁ କିଛି ଫଳ ମିଳିପାରୁନି।
ଏବେ ତ ଯାହା ହେଇଛି ଏଠି, ଯାହା NREGS ଆମେ ସେତିକି କରିକି, ଆଉ ପ୍ଲସ୍ ଆମର ଯେତିକି ପୁରୁଣା ପିଲା ଅଛନ୍ତି ସେମାନଙ୍କଠୁ କାହାକୁ 30,000, 40,000, 50,000 ମାଗିକି ସେଠୁ ଫଣ୍ଡିଂ ଫାଷ୍ଟ ଷ୍ଟାର୍ଟ କରିକି ଆମେ ଏତିକି ଦୂର ପହଞ୍ଚି ପାରୁଛୁ।
କାମତାରେ ଅନେକ ଷ୍ଟେଟ୍ର ଖେଳାଳିମାନେ ମଧ୍ୟ ଆସୁଛନ୍ତି, ଓଡ଼ିଶା ବାହାରୁ ଆସୁଛନ୍ତି, ଆମର ଓଡ଼ିଶା ଛତିଶଗଡ଼ରୁ ଆସୁଛନ୍ତି, ଝାରସୁଗୁଡ଼ାରୁ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି। ବାକ୍ତର ସମସ୍ତ ଅଞ୍ଚଳର ଖେଳାଳିମାନେ ଏଇ ଗ୍ରାଉଣ୍ଡରେ ଆସିକି ଖେଳୁଛନ୍ତି ଏବଂ ଭଲ ଖେଳର ପ୍ରଦର୍ଶନ କରୁଛନ୍ତି। ମୁଁ ଚାହୁଁଛି ଜିଲ୍ଲା ପ୍ରଶାସନ ତରଫରୁ MLA ହଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛିଟା ସାହାଯ୍ୟ ସହଯୋଗ କଲେ କିଛିଟା ଭଲ ହୋଇଥାନ୍ତା।
ଦେଖନ୍ତୁ, ଏଇଟା ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ସବୁଠୁ ବଡ଼ ପ୍ରୋଜେକ୍ଟ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, ଓଡ଼ିଶା ସ୍ପୋର୍ଟସ୍ ହବ୍ ହେଇଛି, ୱାର୍ଲଡ଼ କପ୍ ହେଇପାରୁଛି, ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ, ଆମେ ସମସ୍ତଙ୍କୁ ଚିଠି କରିଥିଲୁ। ଏଠି ଗୋଟେ ମିଟିଂ ବି ହେଇଥିଲା। ଅବଜର୍ଭର ଆସିଥିଲେ ଚନ୍ଦ୍ରସାରଥୀ ବେହେରା, ଆମର ଈଶ୍ୱର ପାଣିଗ୍ରାହୀ ମହୋଦୟ ଆସିଥିଲେ, ମାନ୍ୟବର MLA ଆସିଥିଲେ, ଆମର ପଦ୍ମିନୀ ଦିଆନ ମନ୍ତ୍ରୀ ଆସିଥିଲେ। ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ମୁଁ ନିଜେ ଯାଇକି ସ୍ପୋର୍ଟସ୍ ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା ହେଇଥିଲି। ମୁଁ ଯାଇକି କଥାବାର୍ତ୍ତା ହେଇଥିଲି ବବି ଭାଇଙ୍କ ସହିତ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ଆମେ ଜଲ୍ଦି ଆମେ ଏଇ ପ୍ରୋଜେକ୍ଟକୁ ଆମେ କମ୍ପ୍ଲିଟ୍ କରିବା ବୋଲି। ଆମେ ଆଉ ଥରେ ତାଙ୍କୁ ମନେ ପକାଇ ଦେଉଛୁ, ଆମେ ତାଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ିକି ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଏ ପ୍ରୋଜେକ୍ଟକୁ ଯଦି ଆମକୁ ମାନେ ହସ୍ତାନ୍ତର କରନ୍ତୁ, ଆମକୁ କେମିତି କ'ଣ ଫଣ୍ଡିଙ୍ଗ ହେବ, ଫଣ୍ଡିଙ୍ଗ କେଉଁଠୁ ଆସିବ, କେମିତି କାମ ସମାପ୍ତ କରିବ, ଆମେ ପୁଣି ଅନୁରୋଧ କରୁଛୁ ସେମାନେ ଜଲ୍ଦି ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି।
ଏହି ଷ୍ଟାଡିୟମରେ ପ୍ରତିବର୍ଷ ଜିଲ୍ଲା ସ୍ତରର ଅନେକ କ୍ରୀଡ଼ା ସାଙ୍ଗକୁ ଉନ୍ନତ ଧରଣର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥାଏ। ବ୍ଲକ ସମେତ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ଛତିଶଗଡ଼ରୁ ଖେଳାଳି ଆସି ଏଠାରେ ଖେଳ ଦେଖାଇଥାନ୍ତି। କିନ୍ତୁ 4 ବର୍ଷ ଷ୍ଟାଡିୟମ ନିର୍ମାଣ ବନ୍ଦ ଯୋଗୁଁ କ୍ରୀଡ଼ା ଆୟୋଜନ ହୋଇପାରୁନାହିଁ। ଏପରିକି ପିଚ୍ ସାଙ୍ଗକୁ ପଡ଼ିଆ ଠିକ୍ ହୋଇପାରିନାହିଁ। ଅଧା ଗଢ଼ା ଭାବରେ ଷ୍ଟାଡିୟମ ଥିବା ଯୋଗୁଁ କୌଣସି କ୍ରୀଡ଼ା ଆୟୋଜନ ହୋଇପାରୁନାହିଁ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଆର୍ଥିକ ଅନୁଦାନ ପ୍ରଦାନ କରି ଷ୍ଟାଡିୟମ ନିର୍ମାଣ ଶେଷ କଲେ ଭଲ ଭଲ କ୍ରୀଡ଼ାବିତ୍ ବାହାରି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିପାରିବେ ବୋଲି ଖେଳାଳିମାନେ ନିବେଦନ କରିଛନ୍ତି। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।